ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଲାଇଭ୍ରେ ଆପଣମାନଙ୍କୁ ସ୍ୱାଗତ। ଡିଭାଇନ କ୍ରିଏଟିଭ ସେଣ୍ଟର ଫର୍ ଆର୍ଟ୍ସ ପକ୍ଷରୁ ଚିତ୍ରାଙ୍କନ ଓ ରାକ୍ଷୀ ପ୍ରତିଯୋଗିତା। ଆଜି କଟକର ଦରଘାପାଟଣାଠାରେ ଥିବା ଡିଭାଇନ କ୍ରିଏଟିଭ ସେଣ୍ଟର ଫର୍ ଆର୍ଟ୍ସ ପକ୍ଷରୁ କଟକର ଶିଳ୍ପୀ କୁମ୍ଭାର ସାହିଠାରେ ଥିବା ଓମ୍ ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ଚିତ୍ରାଙ୍କନ ଓ ରାକ୍ଷୀ ତିଆରି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ପ୍ରତିଯୋଗିତାରେ କଟକ ସହରର 20ରୁ ଉର୍ଦ୍ଧ୍ୱ ବିଦ୍ୟାଳୟର 120ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଅଭିଭାବିକାମାନେ ରାକ୍ଷୀ ତିଆରି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଓମ୍ ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ଛତାରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ପ୍ରତିଯୋଗିତାର ପୁରସ୍କାର ବିତରଣ ସଭାରେ ଆମ୍ ଆଦମୀ ପାର୍ଟିର କଟକ ନଗର ସଭାପତି ଶ୍ରୀ ସଞ୍ଜୀବ ପରିଡ଼ା, କୁସୁମ ଟିଭିର ଏମ୍ଡି କୁସୁମ ମଞ୍ଜରୀ ଦାସ, ଶିକ୍ଷାବିତ୍ ଶ୍ରୀ ଯୋଗେନ୍ଦ୍ରନାଥ ବସ୍ତିଆ, କଟକ ସିଡିଏ ଶିବନାମର ମହାସଚିବ ଶ୍ରୀ ଉତ୍କଳଭୂଷଣ ରାଉତରାୟ, କେନ୍ଦ୍ରୀୟ ବିଦ୍ୟାଳୟର 1ର ପୂର୍ବତନ କଳା ଶିକ୍ଷକ ଶ୍ରୀ ବୈକୁଣ୍ଠ ବେହେରା, ଅଭିନେତ୍ରୀ ଅଙ୍କିତା ଅନନ୍ୟା, ସମାଜସେବୀ ଚିନ୍ମୟ ମହାନ୍ତି, ପ୍ରଗତି ପ୍ରାଙ୍ଗଣ ସାମାଜିକ ସଂଗଠନର ରାଜ୍ୟଶ୍ରୀ ମିଶ୍ର, ସନ୍ଥ ଶ୍ରୀ ମନ୍ମଥ ଶତପଥୀ, ସମାଜସେବୀ ଶ୍ରୀ ଅରୁଣ ସ୍ୱାଇଁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ପ୍ରଦାନ କରିଥିବା ବେଳେ ଡିଭାଇନ କ୍ରିଏଟିଭ ସେଣ୍ଟର ଫର୍ ଆର୍ଟ୍ସର ସମ୍ପାଦିକା ଶ୍ରୀମତୀ ଉତ୍କଳିକା ମିଶ୍ର, ପ୍ରତିଷ୍ଠାତା ସଭାପତି ଶ୍ରୀ ସୁହାଗ ସୁନ୍ଦର ସିହ୍ନା ଓ ପ୍ରିୟଙ୍କା ଦେବତା ଆଜିର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଓମ୍ ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁମା, ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଆଙ୍କର ଶ୍ରୀମତୀ ତନ୍ମୟୀ ବିଷୋୟୀ ଉଦ୍ଘୋଷିକା ଭାବେ ଯୋଗ ଦେଇଥିଲେ। ସମାଜସେବୀ ଶ୍ରୀ ଶାଶ୍ୱତ ଦାସ ଓ ସାମ୍ବାଦିକ ଶ୍ରୀ ପ୍ରସନ୍ନ ମହାପାତ୍ର ଏହି ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଡିଭାଇନ୍ କ୍ରିଏଟିଭ୍ ଆର୍ଟ୍ସର ପୂର୍ବତନ ଛାତ୍ର ଯାଜପୁରର ଶ୍ରୀ ଦେବୀ ଜ୍ୟୋତି ମହାପାତ୍ର ଓ କଟକର ଡାକ୍ତର ଶ୍ରୀ ଦିବ୍ୟଜ୍ୟୋତି ମହାରଣା, ଶ୍ରୀ ଅଶୋକ ସ୍ୱାଇଁ ପ୍ରମୁଖଙ୍କ ସହାୟତା ଏହି କାର୍ଯ୍ୟକ୍ରମକୁ ସଫଳ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏହି ପ୍ରତିଯୋଗିତାରେ ପ୍ରେସ୍ କଲୋନୀ ଉଚ୍ଚ ବିଦ୍ୟାଳୟର କଳା ଶିକ୍ଷକ ଶ୍ରୀ ଅନିମେଷ ମହାପାତ୍ର ବିଚାରପତି ଭାବେ ଯୋଗଦେଇ ଚିତ୍ରାଙ୍କନ, ରାକ୍ଷୀ ତିଆରି ପ୍ରତିଯୋଗିତାର ମୂଲ୍ୟାଙ୍କନ କରିଥିଲେ। କଟକରୁ ମିର୍ଜା ରୀଜୁଆନ ବେଗ, ସତ୍ୟର ସନ୍ଧାନ ଲାଇଭ୍।